ସ୍ୱାଧୀନତାର ୭୨ ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଏହା ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଶଙ୍ଖମୁର ପଞ୍ଚାୟତର ସତ୍ୟ ଗାଁକୁ ଯାଇଥିବା ରାସ୍ତା। ବର୍ଷା ଦିନ ଆସିବା ପୂର୍ବରୁ ଅସରାଏ ବର୍ଷା ବୟାନ କରୁଛି ବର୍ଷାଦିନେ କେତେ ଦୁର୍ଦ୍ଦଶା ଭୋଗ କରୁଥିବେ ଏହି ଗାଁର ଗ୍ରାମବାସୀ। ପ୍ରାୟ 200 ଗ୍ରାମବାସୀ ନିଜର ଦୈନନ୍ଦିନ ଜୀବିକା ପାଇଁ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ଅସରାଏ ବର୍ଷା ହେଲେ ଚାଲିକି ଯିବା କଷ୍ଟସାଧ୍ୟ ହୋଇପଡ଼େ। ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ରାସନ ସାମଗ୍ରୀ ଓ ବାର୍ଦ୍ଧକ୍ୟ ଭତ୍ତା ଆଣିବା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ସତ୍ୟଗାଁ ଗ୍ରାମବାସୀ। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ସ୍ୱାଧୀନତାର ୭୨ ବର୍ଷ ବିତିଯାଇଥିଲେ ମଧ୍ୟ ସେମାନେ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଏଥିପାଇଁ ସେମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଠିକାଦାରମାନଙ୍କ ଟଣାଓଟରା ପାଇଁ ହୋଇପାରୁନି ରାସ୍ତା କାମ। ଠିକାଦାର ଓ ପ୍ରଶାସନର ଟଣାଓଟରା ପାଇଁ ଆଜି ସତ୍ୟଗାଁର ଗ୍ରାମବାସୀ ପାଇପାରୁନାହାନ୍ତି ନିଜର ମୌଳିକ ସୁବିଧା। ଏନେଇ ଆମ ପ୍ରତିନିଧି ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଥିଲେ। କିନ୍ତୁ ବିଭାଗୀୟ ଅଧିକାରୀ ମୌଖିକ ଭାବେ କହିଥିଲେ ଯେ ଏ ବର୍ଷ ବର୍ଷା ଋତୁ ଆସିସାରିଛି, ତେଣୁ ଆସନ୍ତା ଦଶହରା ପରେ ଏହାର ରୂପରେଖ ବିଷୟରେ ସ୍ପଷ୍ଟ କରାଯାଇପାରିବ।
ଆସିଛି ବହୁତ ଦିନରୁ କହୁଛନ୍ତି, କିନ୍ତୁ କହୁଛନ୍ତି ଯେ କଣ୍ଟ୍ରାକ୍ଟର ମାନେ ଆମେ ଶ୍ରମିକମାନେ କରିବୁ କହିଲେ, ନିଜେ କରିବୁ କହିଲେ କରେଇ ଦେଉନାହାନ୍ତି। ଆମର ଗ୍ରାମ ସାଥୀ ରହୁଛି ଭଦ୍ରମୁଣ୍ଡା ଆଉ ସତ୍ୟଗାଁ, ଆଉ ଆମର ଏସ୍ଆଇକି କହୁନାହାନ୍ତି କିଛି, ଗ୍ରାମ ସାଥୀମାନେ କରାଉନାହାନ୍ତି। ଆମେ ନିଜେ କରିବୁ କାମ। ମେସିନ୍ରେ ରାଜି ନାହିଁ କାମ କରିବାକୁ, ତେଣୁକରି ସେମାନେ ଏ କାମଟାକୁ କରେଇ ଦେଉନାହାନ୍ତି ଆଜ୍ଞା।
ଯେହେତୁ ଏଇଟା ହେଉଛି ସୈତଗାଁ ରୋଡ଼, ଆଉ ପାଖେ ହେଉଛି ଭଦ୍ରମୁଣ୍ଡା ରୋଡ଼। ଆଉ ସୈତଗାଁ ରୋଡ଼ର ଗ୍ରାମ ସାଥୀ ହେଉଛି ରଞ୍ଜା ଲୋକ। ସୈତଗାଁରେ ଗ୍ରାମ ସାଥୀ ରଞ୍ଜା ଲୋକ କ'ଣ, ଭଦ୍ରମୁଣ୍ଡାର ଗ୍ରାମ ସାଥୀ ହେଉଛି ରଞ୍ଜା ଲୋକ। ଏଇମାନେ ଏଇ ଗଣ୍ଡଗୋଳ କରି କଣ୍ଟ୍ରାକ୍ଟ କରିବା ପାଇଁ ଏମାନେ ଏଇ ରୋଡ଼ଟାକୁ ଆମେ କରେଇ ଦେଉନାହାନ୍ତି, ଯେହେତୁ ଆମେ କାଦୁଅ ପାଣିରେ ଚାଲୁଛୁ। ମୁଇଁ ସରପଞ୍ଚକୁ ବି କହିଥିଲି, ସେ କହିଲେ ଯେ ମୁଁ ଦଶହରା ପରେ ବ୍ୟବସ୍ଥା କରିନା ରୋଡ଼ଟା ତିଆରି କରିବି। ଏପର୍ଯ୍ୟନ୍ତ ବି ସରପଞ୍ଚ ବି କିଛି ବ୍ୟବସ୍ଥା ବୁଝିଲାନି ଆମର।
ତେବେ ବିଭାଗୀୟ ଅଧିକାରୀ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ରାସ୍ତା କାମ ଦଶହରା ସୁଦ୍ଧା ତିଆରି ହୋଇପାରିବ କି ନାହିଁ ଦେଖିବାକୁ ବାକି ରହିଲା। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ରମାକାନ୍ତ ତ୍ରିପାଠୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।